ନମସ୍କାର ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମର କାଜୁ କିସମିସ୍ ହେଇଗଲାଣି, ତ ଏକୁ ବାହାର କରିଦେବା। ତ ଆଗରୁ ତ ଆମେ ସୁଜି ଭାଜି ଦେଇଥିଲେ, ତ ମୁଁ ଏବେ ସୁଜି ଭାଜିବାକୁ ପଡ଼ୁନି। ତ ଏବେ ମୁଁ ଏଥିରେ ପାଣି ଏଇ ଗିନାରେ ହିଁ ମାପିକି 2 କପ୍ ଦେଇଦେଉଛି। ତାକୁ ଆମେ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ତ ଆମ ପାଣି ଫୁଟି ଆସିଲାଣି, ଏଥିରେ ଆମେ ସୁଜିକୁ ଆଡ଼୍ କରିଦେବା। ଏଇଭଳି ଭାବରେ ଗୋଳେଇ ଗୋଳେଇ ଆମେ କରିବା, ନହେଲେ ଆମର ସୁଜିରେ ଲମ୍ପସ୍ ଆସିଯିବ। ଲୋ ମିଡ଼ିୟମରେ ଆକୁ ଆମେ ଏଭଳି ଭାବରେ ମିକ୍ସ କରିବା। ଏଥିରେ ଆମେ ଏବେ ଚିନି ପାଉଡ଼ରକୁ ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା ସୁଜି ସହିତ। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇଦେଲି। ତ ଏଥିରେ ଆମେ କେଶର ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇଦେବା। ଏଥିରେ ଆମେ ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଏଇଭଳି ଭାବରେ ମିଶାଇଦେବା। ଏଥିରେ ଆମେ ଘିଅ ଆଡ଼୍ କରିବା। ଭଲ ଭାବରେ ମିଶାଇଦେବା। ଆମେ ଯେଉଁ ଭାଜିକି ରଖିଥିଲେ ଡ୍ରାଏ ଫ୍ରୁଟ୍, ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଇ ଗିନାରେ ବାହାର କରିଦେବା। ତ ଚାଲନ୍ତୁ ଦେଖିବା ଆମର କିଭଳି ଭାବରେ ହେଇଛି। କେତେ ସୁନ୍ଦର ଭାବରେ ହେଇଛି ଆମର ରାୱା କେସରୀ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। Please subscribe my channel.